ଲାଷ୍ଟକୁ ଆପଣମାନେ ଯଦି ପଇସା ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ଜିଭଟାକୁ ଲଗେଇଦେବେ।
ଏମିତି ଧରିବେ। ଏମିତି ବୁଲେଇ ଦେବେ, ବାଗେଇକି ଯିବ, ଚିରି ହେଇଯାଇଥିବ ସେତେବେଳେ।
ସାଇ, ଗୁଡ୍ ମର୍ଣ୍ଣିଂ। ବୋଉ, ମୋ ଉପରେ ପକାନି। ସାଇ, ଗୁଡ୍ ମର୍ଣ୍ଣିଂ। ନା ନା, ମୋ ଉପରେ ପକାନି। ତ ଦିଦି, ତ ଦିଦି ଭିତରେ, ଆଉ ତୁ କାଇଁ ବାହାରେ? କୋଉ ଖୁସିରେ, କୋଉ ଖୁସିରେ ବାଣଟା ଫୁଟା ହବ? ଆରେ ହେଇ ରେ, Children's Day, happy Children's Day. ତୁ ଦବୁ, ତୁ ଦବୁ। ଖରା, ବାପରେ, ପୁରା ଥଣ୍ଡା ଖାସ ସବୁ ହେଇଯାଇଛି। ଅଲରେଡ଼ି ମୋ ଭଏସ୍ ଶୁଣିକି ଆପଣମାନେ ଜାଣିପାରୁଥିବେ। ତ କାଲି ଏମିତି କ'ଣ ମଜାମସ୍ତି ହେଲା, ତ ଆସିକି ଶୋଇଲୁ। ନିଦ ତ ଜମା ହେଲାନି, କାରଣ ଅବଭିୟସଲି କାହା ଘରକୁ ଗଲା ମାନେ ଶୋଇବା ଭାରି କଷ୍ଟ, ନିଦ ହିଁ ହୁଏନି। ତ କାଲି ଶୁଆ ହେଇନି ରାତି ସାରା। ତ ଆଜି ଉଠା ହେଲା, ଯେହେତୁ 11। ତୁ ଫୁଟା, ସରି। ତ ଏମିତି କଥା। ନା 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 ନା, ମୋ ଉପରେ ପକାନି, ବଦମାସ। ଏ ଛୁଆକୁ ଦେଖନ୍ତୁ କ'ଣ କରୁଛି। ହେଇ, ମୁଁ ଆଉ ଟିକେ ବେଳକୁ ଯିବି ଗାଧେଇକି। ତମେ ଗାଧେଇ ସାରିଲା ପରେ ଯିବି। ନାଇଁ ନାଇଁ, ମୁଁ କାଲି ତ କହିନଥିଲି, କହିନଥିଲି। ଯିବି ଯିବି ଆଜି। ଏଇନା ଗାଧେଇନି, ମୁଁ ଯାଉଛି ଗାଧେଇକି ଆସେ, ତାପରେ ଯାଇକି ଯିବି। ସାନ ଆଇ, ସାନ ଆଇ, ହଁ ଯାଉଛି। ତ ଏମିତି କଥା, ଆସିକି ଶୁଆଶୁଇ କଲୁ। ଆଉ ସକାଳୁ ଉଠିକି ଖରା ଖାଇବାକୁ ଆସିଛି ମୁଁ ଛାତକୁ। ଶୀତ ଦିନ ତ ଚାଲିଛି। ପ୍ରଭୁ, କଣ କରିବି? କିଏ ମୋତେ ଦେଖିବାକୁ ଆଇଛନ୍ତି? ହେ ପ୍ରଭୁ, ମାନେ କିଛି ବି ହେଇଟି ଲୋ। ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ। ବାସି, ମୁଁ ତତେ ଏଇନା ଖୋଜୁଥିଲି। ମୁଁ କହିଲି ତୋ ଦିଦି କାହିଁ ନା ଦିଦି ଘରେ। ଏ ତ ତାନା ମାରିବାଟା ଗଲାନି। ଦି ଜଣ ଯାକ ଅଗାଧୁଆ ଲୋକ ଥାଅ।
ଦେନ୍ ମୁଁ ଗାଧୁଆ ପାଧୁଆ ସାରିକି ଏଇଠି ବସି ପଡ଼ୁଛି ମୋର ଦହିବରା ସହିତ। ଆଉ ଦହିବରା ମୋର ସବୁଠୁ ଫେଭରେଟ୍। ଥଣ୍ଡା ହେଲେ ଫିର୍ ବି ମୋତେ ଦହିବରା ପସନ୍ଦ। ତ ଜଲ୍ଦି ଜଲ୍ଦି ଖାଇଦେବା, ଦେଖିବା ଆଗକୁ ଦିନ ସାରା କ'ଣ କ'ଣ ହେଉଛି।
ବର୍ତ୍ତମାନ ମୋତେ ଦେଇଛି ଇଏ କାର୍ଡ଼, ତାର ବାହାଘର କାର୍ଡ଼। ଆକ୍ଚୁଆଲି ଏଇଟା ରିଭିଲ୍ ହେଇଗଲା, ଆର ହେଉଛି ବାହାଘର, ଆଉ ରହିଲା ଗୋଟେ ସପ୍ତାହ। ତ ତାର ହେଉଛି ବାହାଘର କାର୍ଡ଼ ଏଇଟା। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଇଟା ତା କଭରଟା। ଯାହା ହଉ, ମୋ ନାଁଟା ମେନସନ୍ ଅଛି, ଓମ୍ କାହ୍ନା ମାମା।
ତୋ ନା କହିଥିଲି, କିନ୍ତୁ ତାର ଲେଖିବାକୁ ମନ ନାହିଁ।
ମାନେ ଏତେ ବାଜ୍ୟ ସେ କିଏ, ସେ ବନଉଥିଲା।
ତାପରେ ପୁଣି ପଛରେ ଲେଖା ହବ। ତାପରେ କାଇଁ କରିବୁ କହୁଛୁ?
ମୁଁ କେବଳ ତ ମୁହଁଟାକୁ ଦେଖେଇଛି, ନଟ୍ ଗୋଡ଼।
ନା, ମୋ ଟୋପି ପିନ୍ଧିଛି।
ହଉ, ତମେ ଟୋପି ପିନ୍ଧ। ତାପରେ ଏଇନା ଭଲ ରୂପକୁ ଆସିଲେ ଆମେ ଫଟୋ ଉଠେଇବାନି। ଗୁଡ୍ ମର୍ଣ୍ଣିଂ ବୋଉ। ନାଇଁ, good afternoon, good noon.
Very good afternoon.
Afternoon ହେଇନି, ନୁନ୍। 12ଟା କେତେ ହେଇଛି ବା? 12ଟା 10 କି 11। ତୋ ଫୋନରେ ଚାର୍ଜ ନାହିଁ, କାହିଁ ନେଇକି ଆସିଥିଲୁ?
ବସେଇଦେଲୁ।
କାଲି ରାତିରେ ପୁରା ହସି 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 ତଣ୍ଟି ଦରଜ।
କଳାଟା ଭଲ।
ମଜାମସ୍ତି ପୁରା କରୁଛୁ ଜବର ଜୋରେ, ଜବର ଜୋରେ, ପୁରା ଫୁଲଟୁ ମସ୍ତି।
ଆମ ହେଉଛି ଆମର।
ହାଇ, ହଇ, ଗୁଡ୍ ମର୍ଣ୍ଣିଂ। ନା ନା, ଗୁଡ୍ ଆଫ୍ଟର କ'ଣ? ନା ନା, ଗୁଡ୍ ନୁନ୍ କହ। ଓ ସୋନିଏ ହିରିଏ, ଗଳିଯା ଗଳିଯା, ଯା ଯା, ଗଳିଯା। ଏ ପାଗିଳିଟା କିଏ? ଏଇଟା କାହାର? ଏ ବୋ, କେତେ କ୍ୟୁଟ୍। ରହୁନ, ଏମିତି ହେଲେ ଭଲ ନୁହଁ। କେଠି ଟୁଇଁଟା ହେଇଛି, ଆଉ ଇଏ ହେଉଛି ତା ମୁଣ୍ଡରେ ଲଗାଉଛି ଏମିତି।
ଆଇସ୍କ୍ରିମ୍ ଖିଆ ଚାଲିଛି। ଥଣ୍ଡା ଥଣ୍ଡା, ଇଆଡ଼ୁ ପୁଣି ଆଇସ୍କ୍ରିମ୍ ଖିଆ ହେଉଛି। ମରିବି ମୁଁ, ମରିବି। ଯାଉଛୁ ଟିକେ ଗାଁ ବୁଲିକି ଆସିବୁ, ମାନେ ତାଙ୍କ ଟୋଟାଲ ସାହି। ଆମେ ଆସିଲା ମାନେ ମାମୁଁ ଘର ଫାଷ୍ଟ ଆଗ ବୁଲାବୁଲି, କାରଣ ବୋଉ ରହିବ ମାନେ ବୋଉର ମାନେ ଆମ ଯେଉଁ ମାମୁଁ ଘରେ ମୋ ବୋଉର ସମସ୍ତେ ପ୍ରିୟ, ଆଉ ବୋଉକୁ ବି ସମସ୍ତେ କୁହନ୍ତି ନାଇଁ ଆମ ଘରକୁ ଆସିବୁ ଏମିତି। ତ ଯାଉଛୁ ଟିକେ ବୁଲିକି ପଳେଇ ଆସିବ, କାଲି ତ ପଳେଇବ ଆଉ।
ମୁଁ ନେଇଯାଉଛି, କାଲି ଆଣିକି ଦେଖିଦେବି।
ଅଛି। ହଁ, ଦିଦିଟା ଖାଉନୁ। ଏଇଟା ହଉଛି ଏଇ ମ୍ୟାଡାମ ଦେବେ, ଖାଇଦଉଛି, ଦଉନୁ। ଦିଦିଟା ଆଇସ୍କ୍ରିମ୍ ଧରିକି ଦେଖୁନୁ, ରାକ୍ଷସୁଣି ଖାଉଛି। ଆର ଥଣ୍ଡା ଏଇନା ହେଇଥିଲା।
ମୋ
ବଡ଼ ମାମୁଁ ଆଉ ବଡ଼ ମାଇଁ, ଲିଜା ମାଉସୀ ଏଠି।
ହଉ, ବ୍ୟସ୍ତ କାହିଁକି?
ସେପଟେ ବୁଲା।
ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇଛି? କଣ ଖାଇଛି କହିଲୁ?
ଏଇଠି ମାଇଁ।
ଦେଲା ଭଳିଆ କହୁଛୁ।
ଏଇଟା କିଏ? ଡାକୁ ମାମୁଁ ନା?
ହଁ, ଡାକୁ ମାମୁଁ ତ ହିରୋ ଭଳିଆ ଦେଖାଯାଉଥିଲେ।
ମୁଁ କେଡ଼ିଟା ହେଇଥିଲି, ଟୁଇଁଟେ ମୋ ବାବା।
ଭାଇ, ବଢିଆ ବଢିଆ ଫଟୋ ତମେ ରଖିଛ।
ଭାଇ ଦିଅରେ ଆମକୁ, ମୁଁ ଟୁଇଁଟେ ହେଇଥିଲି। ଇଏ କିଏ ମୁଁ ଜାଣିନି। ଇଏ ଡାକୁ ମାମୁଁ।
ଆସିବା ମଣ୍ଟୁ ମାମୁଁ।
ଲୋ, ମଣ୍ଟୁ ମାମୁଁ।
ଜାଣିପାରୁନା।
ମୁଁ ଟୁଇଁଟେ ହେଇଥିଲି ମାମୁଁ। ଇଏ କିଏ ମୁଁ ଜାଣିନି।
ଏଥିରେ କିଏ ଦେଖିବା, କିଏ କହିଛି?
ବାବା।
ଇଏ ତ ଡାକୁ, ଇଏ କିଏ କହିଲ?
ଏଇଟା ବି ମୁଁ ଶୋଇଛି। ମଣ୍ଟୁ ମାମୁଁ।
ଇଏ କିଏ କହିଲ? ଜାଣିଲା ଭଳିଆ ସବୁ ଚିହ୍ନି ନା।
ଆसे କିଏ?
ଇଏ ବିଜୟ, ବିଜୟ ହେଲା ମୋ ବୋଉର ମଉସା।
ତାହେଲେ ମୁଁ ତ କହିନଥିଲି ମଣ୍ଟୁ ମାମୁଁ ବୋଲି।
ଆଉ ତୁ କହିଥିଲୁ।
ମୁଁ ଜାଣିନି। ଇଏ ଏଇ ମୁଁ ଶୋଇଛି ଟି। ବାহ ଭାଇ, ମୋର ଟୁଇଁ ଟୁଇଁ ଫଟୋ ସବୁ ଅଛି, ମୁଁ ଜାଣିନଥିଲି। ଏଥିରେ ବାବା, ଏଇଟା କୋଉ ଘର କିରେ ଏମିତି ହେଇଥିଲା?
ସେପଟ।
ପ୍ରଭୁ, ମାମୁଁଙ୍କର କି ମୁହଁ, ବିକଳ୍ପ
ଏ ହେ, ଆରେ ସବୁ ଲାଗିଛି କଣ ବେ, ଚୁଟି ଫୁଟି?
ହଁ ବାବା, ବାବା କି ହ୍ୟାଣ୍ଡସମ୍। ଇଏ ମୁଁ ୱିଥ୍ ବଡ଼ ମାମୁଁ।
ନେ। ନେ।
ଆଇସ୍କ୍ରିମ୍ ଖାଇବା ସହିତ ଦେଖାଉଛି ଆଲବମ୍ ରହ, ଆଉ ଗୋଟେ ରହିଗଲା ଉପରଟା। ମାମା ମାଇଁ କେମିତି ଅନେଇଛନ୍ତି। ଆ ଭିତରେ ମୋ ବୋଉ କାଇଁ? ବୋଉ ତ ନାହିଁ। ଏଇଟା ଗୋଟେ କିଏ ଧରିଛି? ଆଲୋ ମୋତି ଆଇଲୋ, ମୋତି I. ମୋ ବୋଉ ବୋଧେ ଇଏ।
ଇଏ ମୋତି I ନୁହଁ।
ହଁ ବା, ବୋଉର। ହେ ଭଗବାନ, କିଛି। ହଁ, ଇଏ ମୋତି I ଦେଖ।
ଦେଖ, ମୁଁ ଚିହ୍ନୁଛି।
ଇଏ ମଝିଆଣି I.
ବାବା ତ ବଢିଆ।
ହଁ ବାବା, ହୁଁ।
ଏ ଉମା।
ମୁଁ ଟୁଇଁଟେ ହେଇକି ଶୋଇଛି, କେମିତି ନେଉଟେଇକି ସବୁଥିରେ ଶୋଇଛି। ଯୋଉ ମାମୁଁ, ଏ ଯୋଉ ପିଇସା ଆସିଥିଲେ, ସାନ ମାମୁଁ।
କୋଉଥିରୁ ପଇସା?
କାହା ପିସା ହେଇଥିଲେ?
ପିଇସା ଏଇଠି ବା, ମନୋଜ ପିଇସା।
ହଁ, ସେ ଥିଲେ ବା, ଏଠି ଥିଲେ ନା।
ଏଇଠି ମୋ ବୋଉ ବି। ବୋଉ ଆଗରୁ କେମିତି ଦେଖାଯାଉଥିଲା ଦେଖେ। ଆଇ ବୋଧେ ଆଇଟି। ଏ ବୋପା, ସୁନା ଗହଣା ଲଗେଇ। ଇଏ ମୋତି I, ଇଏ ମଝିଆଣି ଆଇ। ମାମୁଁ ବି ଭଲ ସୁନ୍ଦର ଦେଖାଯାଉଥିଲେ। ଇଏ କିଏ? ଲିଜା ମାଉସୀ, ଲିଜା ମାଉସୀ ବା। ଇଏ ଲିପୁ ମାମୁଁ। ନା ନା, ଲିପୁ ମାମୁଁକୁ, ଲିପୁ ମାମୁଁ କେମିତି ଅନେଇଛନ୍ତି। ଆଉ ଇଏ ଗୋଟେ କିଏ? ଏରା ସବୁ କିଏ?
ନେ ଖାଇବୁ।
ଟୁଇଁ ଟୁଇଁ। ଏରା କିଏ ରେ ପୁଅ?
ମୁଁ ଜାଣିନି।
ଏଠି ଗୋଟେ କିଏ? ରମ ଦେଖି ସାରେ, ତାପରେ ତମେ ଦେଖିବ ଭଲସେ। ଆରେ ହେ ଗେଲି।
ଏଇ ଫଟୋ ବଢିଆ ଦେଖାଯାଉଛି।
ତାହେଲେ ଏଇଟା ମୁନି ମାଉସୀ।
ବୋଉ ଦେଖିଲୁ କେମିତି ଦେଖାଯାଉଥିଲା?
ଏ ପ୍ରଭୁ।
ମୁଁ ବଢିଆ ଦେଖାଯାଉଛି ରେ ରାକ୍ଷୀ।
କଟ କଟା ହେଇଛି।
ଏଠି ଗୋଟେ ନଡ଼ିଆ କଣ ଛୁଆଁ ହଉଥିଲା। ଏଇ ଫଟୋ ବଢିଆ ହେଇଛି କି?
ଏ ଘର ଗୁରା।
ଅଜା, ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି।
ଅଜା ଇଏ।
ମୋ ଅଜା।
ଅଧି
ସମୁଦି। ବୋଉର ବିକଳ୍ପ ମୁହଁ। ସାନ ଆଈ ଅଛନ୍ତି ବୋଧେ ଦେହରେ। ହଁ ଲୋ, କଟକ ଆଈ ବି ଅଛନ୍ତି। କଟକ ଆଈ, ସାନ ଆଈ, ମୋତି ନାନୀ। ଏଠି ମୁଁ।
ବୋଉ କେମିତି ଦେଖାଯାଉଛି ବେ? ଖାଇନି 6 ବର୍ଷ।
ମାଇଙ୍କର ମୁହଁ ଦେଖୁନୁ, କି ହସ।
ସେ ଖୁସି।
କି ହସ।
ଯୋଉଠି ବସୁ ସେଇଠି ସବୁ।
ଚିଣ୍ଟୁ ମାମୁଁ।
ସେ ଖାଲି ଆମକୁ ଦେଖିକି ଶୋଉଛି।
ହଁ, ତୁ ଆଣେ, ଆମକୁ ମାରିବୁ ଆଜି। ଇଏ ଆଜି ମାଇଲା ଆମକୁ।
ଜନ୍ମଦିନରେ ବୋଧେ ଟୋପିଟା ପରେ ଲାଗି।
ସେ ତ କଥା ହବା।
ପିଇସା ନାନା ଆଇଥିଲେ କଣ?
ନାନା। ଆଗରୁ ଯେମିତି ଘର ଥିଲା, ଏବେ ବି ସେମ୍।
କେତେବେଳେ ବା ସେଠା ଆମେ ଛାଡ଼ି ଦେଇଥିଲୁ। ଆମ ବାହାଘରକୁ ମଟକା ଆଇସ୍କ୍ରିମ୍।
ବାବା, ଫେସ୍ ପୁରା ଦାନ୍ତ।
କି ଘର ଥିଲା, ଏମିତି ହେଇଥିଲା।
ପିଇସା ଏଇଥିରେ ବଢିଆ ମଜା କରୁଥିଲେ, ଦେଖିଲୁ ଏଇଠି ଏଇଟା ମଜା।
ପୁରୀ ଯାଇଥିଲେ।
ଏ ଭାଇ।
ଟୋପି ପିନ୍ଧିକି ତତେ ବା ତୁ।
ଖାଲି ପାଟରେ ହାତ ପୁରେଇଲା କୋଚଟା।
ଏ ମାମୁଁ, ସାନ ମାମୁଁ।
ହଁ।
ଏସବୁ ବୁଝୁଥିଲେ ବୋଉର ଶାଢୀ ଗୋଟେ ପିନ୍ଧିଥିଲା।
ଇଏ କିଏ କହିଲୁ ଇଏ? ଲିପୁ ମାମୁଁ ତୋ କଣ୍ଢେଇ ଧରିକି ବୁଲୁଛନ୍ତି।
ଇଏ ମା ଲିପିକି।
ଆଇର କି ଷ୍ଟାଇଲ ଥିଲେ କିରେ?
ଆଉ ଏଠି ଦେଖ I ଏ ମା।
ମତେ ଧରିଛନ୍ତି।
ତତେ ଧରିଛି ଇଏ ଡାକୁଆ ଦା।
ଇଲୋ ହେ।
ମାନେ ଡାକୁ ମାମୁଁ କେଡେ ବଡ ଥିଲେ, ଦେଖିଲି ଲିପୁ ମାମୁଁ କେଡ଼ିକିଟା ଥିଲେ।
ସେମ୍ ତ ଦେଖାଯାଉଛନ୍ତି।
ହେଲା ଏ ବାବା।
ହୁଁ, ଏଟା ଦେଖିଛି ଷ୍ଟାଇଲିଶ।
ପିଣ୍ଟୁ ଦାଦା ଆଉ ଇଏ ଗଣେଶ ବଡ ବାବା।
ହଁ, ମୁଁ ସେମାନଙ୍କୁ ଜାଣିନି।
ଏଠି ବାବା।
ଏ ଭଗବାନ, କଣ ଦେଖାଯାଉଛି?
ରହିଗଲା।
ଏଲେ ମୁଁ ନାଇଁ, କାହ୍ନା କାହ୍ନା ନା ମୁଁ।
ଆଇଲୋ ଆଇଲୋ, ଫୋନ ଆଇଲୋ।
ପାଉଁଜି ବିଚ।
ଏଇଟା
ଇଏ କଣ କଳା ଅଧା ହେଇଛି? ହଁ ଲୋ, ପାଉଁଜି।
ଏଠି ଏଠି।
ହ୍ୟାଲୋ।
ତୁ ବାଘ ଦେଖାଯାଉନଥିଲୁ ଆଗରୁ।
ହ୍ୟାଲୋ।
ଏ ବାବାଙ୍କ ଗୋଡ ଭାଙ୍ଗି ଯାଇଥିଲା ବେ।
କିଏ ବା? ହାତ କଲୁ।
ହ୍ୟାଲୋ।
ହଁ ବା।
ଏଇଟା କିଏ ଦେଖ।
ସ୍ମୃତି, ସ୍ମୃତି ଆମର।
ହ୍ୟାଲୋ। ହ୍ୟାଲୋ।
ଏଠି ଦୋକାନଟା।
जयंती बेहरा किए? नहीं, जयंती बेहरा कोई इधर नहीं है। आप कौन बोल रहे हैं? वो आई।
ଭାଇ, ଭୋଜି ଯାଇ କରୁଥିଲି।
ବଢିଆ ଭୋଜି କରିକି କ୍ୟାମେରା ନେଇଥିଲେ ବୋଧେ।
କ୍ୟାପଚର ହଉନି ବେ, ବ୍ଲର ହେଇଯାଉଛି।
ବାବାର କ୍ୟାମେରା ଥିଲା ସେତେବେଳେ ଦେଖିଲୁ।
ଏ ବାବାଙ୍କର ଫଟୋ ଦିଅ ବେ, ଭଲ ଫଟୋ।
ନାଇଁ, ସେ ନାଇଁ ଗାଡ଼ି ସେଇଟା ନା, ସେଇଟା ବୋଧେ।
ହୁଁ, ଏଇଟା ବଢିଆ ଫଟୋ ହେଇଛି।
ଆରେ ମାଉସୀ ଘରୁ କରିବୁ ଟିକେ।
ଆଗକୁ ନେଇକି ଇଏ କରିଦେଲା ବାବା, ଡବଲ କରିଦେଲା।
କୋଣାର୍କ ବୁଲିବାକୁ।
ନଉନୁ।
ଏ।
ଏଇଟା ବା ମୁନି ନାନୀ କି ପିସା।
ବାବା।
ଆଉ କିଛି ପିସା ଗୋଡ଼ ସେଦିନ ହେଇଯାଇଥିଲା।
ମାଉସୀ ଘରୁ କରିବୁ ଟିକେ।
ଗୋଡ ଭାଙ୍ଗି ଯାଇଥିଲା। ଏଇଟା ସବୁଠି ବାଡି ଥୁଆ ହେଇଛି।
ହଁ, ଗୋଡ଼ ସେତେବେଳେ ଲିପୁଆ ବଇଛନ୍ତି।
ଦୂରରେ ହେଲେ ବି ତ ଏଇଟା ଗୋଟେ କିଏ ଶୋଇଛି?
ଇଏ ଦେଖ କେତେ ବଇଛି ଶଳା ଖାଲି ଇଏ
ଲିପୁଆଦା।
ଦି ମାମୁଁ।
ମାମୁଁ।
ଲିପୁଆ ଦେଖ, ପ୍ୟାଣ୍ଟ ପିନ୍ଧି ନାହାନ୍ତି।
ଏ ଭଗବାନ,
ଆରେ ଦେଖ ଦେଖ, ଲିପୁଆ ପ୍ୟାଣ୍ଟ ପିନ୍ଧି ନାହାନ୍ତି।
ବେଜତି ହେଇଗଲା।
ଏଠି କିଏ ଶୋଇପଡିଛନ୍ତି?
ଦାଦା ଦୋକାନ, ହଁ, ବାବା ଯୋଉ ସେଦିନ
ଆରେ ଏଇଟା ଆମ ସେ ଯୋଉ ମିଠା ଦୋକାନ ଆମରି କି
ଏ ଭାଇ, ମୁଁ ଏପର୍ଯ୍ୟନ୍ତ ବି ଜାଣିନଥିଲି।
ଲାଷ୍ଟ ଏଇଠି ବା, ଏଇଠି ଗୋଟେ ଗଲାନି।
ଉଠେଇଗଲାଣି।
ଏଠି ଗଲା, ଦେଖ ଏଇଠି।
ଏଇଠି।
ଏ ଭାଇ, ଏତେ ସୁନ୍ଦର ହେଇଥିଲା ଥିଲା, ଏବେ କଣ
ହୁଁ।
ଆଗରୁ ଏମିତି ଥିଲା।
ହେଇକି ପଡିଛି ରେ?
ଏଇଟା କୋଉଥିରେ ଫଟୋ ଉଠାଇଛି ନା କ୍ୟାମେରା?
କ୍ୟାମେରା।
କ୍ୟାମେରା ବାବା ସେତେବେଳେ ମୁଁ ମୋ ବର୍ଥଡେକୁ
ଏ
ତୋର ତୋର।
ମୁଁ କେମିତି ଦେଖାଯାଉଥିଲି ନାଇଁ ଓ
ତୁ କେମିତି ଦେଖାଯାଉଥିଲୁ କବାଡି ସାହି ପିଲା ଭଳିଆ। ଏବେ ବି ଦେଖାଯାଉଛି ସେମିତିଆ, ଚେଞ୍ଜ ହେଇନୁ।
ବାବା, ବୋଉ, ବାବା, ମୁଁ କେକ୍ କଟା ହଉଥିଲା।
ଏ ଲୋ, ହେଇ କ୍ୟୁଟି।
ଲଗେଇଲୁ।
ଏଲି ଜାନି
ଲଗେଇଲୁ।
ନା। ଇଏ ଜେଜ, ଇଏ ଜେଜ, ଇଏ ପିଇସା, ଇଏ ବାବା।
ଦେଖିବାକୁ ବଢିଆ ଲାଗେ ନା?
ଯାହା ହଉ, ସ୍ମୃତି ଗୋଟେ କେତେ ଅଛି ପୁରା। ଆରେ, ଏଇଟା ପୁରା ଝିଲଝିଲି ହେଇଯାଇଛି।
ବାବାଙ୍କର କୋଣାର୍କ ହାତ ମୁଠାରେ।
ଏଇଟା କିଏ ଗେଲିଟି?
ନା, ଇଏ ଓମ, ଓମର ବର୍ଥଡେକୁ।
ସତରେ ଓମ ତୁ?
ହଁ, ସେଟା ତୁ।
ଓମ ଓମ ବର୍ଥଡେ।
ମୁଁ ଡ୍ରେସ୍ ପିନ୍ଧିଛି।
ଏ ଭଗବାନ, ଅଛି।
ଓମ, ଏ ମାମୁଁ, ଏ ବାବା, ଇଏ ବୋଉ ଦା, ଇଏ ବୋଉ
ହୁଁ,
ମାନେ
ନା, ଇଏ ବୋଉ, ଇଏ ଲିପୋଦା।
କିଛି ଦେଖା ହିଁ ଯାଉନି ମୁହଁ। ହଁ ବା, ପୁରା ଦାନ୍ତ ଦେଖେଇ ଦେଇଛନ୍ତି ପୁରା ମାଇଁ।
ଏ ଆଉ ଗୋଟେ ପଳେଇଲା। ବୋଉ, ତୁ ଆଉ
ଇଏ ତ ବୋଉ।
ଏ କାହ୍ନା ନଥିଲା,
ମୁଁ।
ତୁ ନଥିଲୁ, ତୁ ଜନ୍ମ ହେଇନଥିଲୁ, ତୁ ସଂସାରକୁ ଆସିନଥିଲୁ।
ଜନ୍ମ ହେଇନି।
ଇଏ କଣ ଦେଖାଯାଉଛି ଫରେନର ଭଳିଆ?
ଫରେନର ପିଲାଟା ଜାଣିନୁ କି?
ହୁଁ, ଦେଖୁନୁ,
କଣ ପାମ୍ପଡ଼ ଖାଉଛନ୍ତି ନା କାକୁଡି ଖାଉଛନ୍ତି?
ଯିବ।
ଏ ଲିପୋଦା ଦେଖ, ଲିପୋଦା ପାଉଡର, ଲିପୋଦା ପାଉଡର
ସାବୁନ ପାଉଡର ଲଗାଉଛନ୍ତି।
ପାଉଡର ଲଗଉଛନ୍ତି ବୋଉକୁ ଦେଖୁନୁ।
ଆରେ ବେସନ କରିକି ପଡୁଛି ଏଠି।
ଲଗେଇଲୁ।
ମୋ ବୋଉର ମୁହଁକୁ ଟିକେ ଦେଖ, କ୍ୟାପଚର।
ମିଚର ବେ। ରୁଟି ଫୁଟି କରି ଖାଉଥିଲୁ କିରେ?
ଓ ନୋ, ଓ ନୋ,
ନେଇକି ଯାଇଥିଲେ ଘରୁ ରୁଟି କି ସିଲସିଲିଆ ମିଚର ଆଉ ଖଟା।
ଏ ଭଗବାନ, ତୋ ବର୍ଥଡେ ହଉଥିଲା ନା?
ମୁଁ ତ
ଏଇଟା ମୋ ବର୍ଥଡେ।
ପୁରା ବଢିଆ କ୍ୟାମେରା କ୍ୱାଲିଟି ବଢିଆ ହେଇଛି ରେ।
ସେ କ୍ୟାମେରାରେ ଉଠୁଛି।
ହଁ ବା। ଲିପୁ ମାମୁଁର କି ଷ୍ଟାଇଲ ବେ!
ଆଉ ଏଇଟା କଣ ମୋବାଇଲ?
ଏ ଲିପୁ ମାମୁଁ ଆସିଲେ ତାଙ୍କୁ ଟିକେ ଦେଖେଇଦବୁ।
ନାଇଁ, ଏଇଟା ଅଲଗା କ୍ୟାମେରା ଧରିଛି।
ଲିପୁ ମାମୁଁର କି ଷ୍ଟାଇଲ।
ଲଗଉନୁ।
ଏ ତୋ ବୋଉ, ଏ ତୋ ନାନୀ, ଏ ତୋ ବାବା।
ଯାହା ପୁରୁଣା ମାନେ ସେତେବେଳେ ବଢିଆ ଥିଲା ନା ସେତେବେଳେ।
ର ର ର ର, ମୁଁ ଏ ଫଟୋଟା ଉଠେଇ
ଲଗେଇଲୁ।
ତୋ ମେଡିକାଲ ଯାଉଥିଲୁ ସେଇଟା।
ଦେଖିଆ। ଏଇଟା ଲାଷ୍ଟଟା କଣ ଥିଲା? ମାମୁଁ ବୋଲା କଣ ଏଠି କିଏ? ଆଈ ବୋଧେ।
I ଲିପୁଅଦା ଆଉ ଜିତୁଦା।
ତୋର ଚୁଟି ନଥିଲା କି?
ଏଠି ଗୋଟେ ଏ ପେଣ୍ଟ ପିନ୍ଧି ନାହାନ୍ତି
ଏ ତୋର ଚୁଟି ନଥିଲା ରେ ନାଣ୍ଡିଟା ଦେଖେ।
ଏବେ କିନ୍ତୁ। ଦେଖ ଦେଖ, ଏବେ କିନ୍ତୁ କେତେ ଚୁଟି। ରୋହିତ ଶର୍ମା କିଏ ସିଏ?
ରୋହିତ ଶର୍ମା ଚାଲି ଯାଉଛନ୍ତି। ଜିତୁଦା ଦେଖୁନୁ।
ଇଏ ଦେ ପେଣ୍ଟ
ତାର ବଡି ଥିଲା, ଜିମ୍ ଯାଉଥିଲେ ବୋଧେ, ଜିମ୍ ଯାଆନ୍ତି ଟି।
କଣ
ପେଣ୍ଟ
ହେଇଠି ହେଇଠି
ପେଣ୍ଟ ଗଳି ପଡୁଥିଲା, ପେଣ୍ଟ କାହା।
ହଁ ରେ।
ଦେଖ ରେ, ମୁଁ ଏଇଠି କେମିତି ହେଇଛି।
କି ଏକ୍ସାଇଟେଡ, ମୁଁ କେକ୍ ଖାଇବି।
ପେଣ୍ଟ ଗଳି ପଡୁଥିଲା ବୋଲି ସେ ସେଇଥିପାଇଁ କାଟି ଦେଇଛନ୍ତି।
ମୁଁ ଏଠି ମାସୁମ ଛୁଆ, ମୁଁ ସମସ୍ତଙ୍କୁ ଅନେଇଛି ଏଠି। ଏ ମୁଁ କି
କିଏ ତୁ?
ମୁଁ ଏଇଗୁଟା
ଇଏ କହୁଛି ମୁଁ କେକ୍ ଖାଇବି, ଜଲ୍ଦି ଜଲ୍ଦି।
ଏଇଟା କୋଉଠି?
ମୋ ଫ୍ରେଣ୍ଡ ଆମ
ଏଇଟା କୋଉଠି?
ଏଇଟା କହୁଛି ଜଲ୍ଦି ଜଲ୍ଦି କାଟ, ମୁଁ କେକ୍ ଖାଇବି।
ସରପାରି
ସରପାରେ ତମେ ଥିଲ ସେତେବେଳେ। ଏ ଦେଖିଲୁ ଦୋକାନ
ମୋ ବାବା
ଏଇ ଫଟୋଟା
ଆମର,
ଦୋକାନ ଏଇଟା
ବଢିଆ ହେଇଛି।
ଦୋକାନ ଫଟୋ
ଏ ଫଟୋଟା,
ଦୁର୍ଗା ମାଧବ ଗାଙ୍ଗୁରାମ।
ଦେଖିବେ। ଏଇଟା ଉଠା।
ଏମିତି ହେଲା ବାବା ସେତେବେଳେ ଫଟୋ।
ପୁରା ବଢିଆ ସଜାଇ, ଲିଚୁ ପୁରା ଡିଜାଇନ ସଜା ହେଇଛି।
ଏଇ ଫଟୋ ଗୁଡାକ ଆମ ପାଖରେ ଅଛି, ମାମୁଙ୍କର ମାଇଙ୍କର।
ଏଇଟା ଓମ୍ ଶାନ୍ତି।
ବଢିଆ ହେଇଛି। ଆମ ଦୋକାନ ଆଗରୁ ଏମିତି ଥିଲା। ସରିଗଲା।
ଆଉ ସରିଲା ନାହିଁ, ଅଛି ଏଇଠି।
ଇ ସରିଲା ସରିଲା।
ଇଏ ଯୋଉ ତାଙ୍କର, ତମର ଯୋଉ ତାଙ୍କର ଯୋଉ
ଲୋ, ସସେଇ ଦେଇ।
ସସେଇ ଦେଇ
ସସେଇ ଦେଇ ଆଉ ତାଙ୍କେ ଏଠି ଦେଖ, ଏଠି ଦେଖ, ଏଠି ଦେଖୁନୁ ଆଗ। ଇଏ ମୁଁ
ଏ ମାଇକି ଅନେଇଛନ୍ତି, କୁଆଡେ ଅନେଇଥିଲେ ଗୋଟେ।
ଏ ହେବୁ ବୋଉ ଏଠି ଦେଖୁନୁ।
ଭଲ ଦେଖାଯାଉଛନ୍ତି ତ।
ଏ ତୋ ବାବା। ଏ ତୁ ଦେଖୁନୁ ଗିନା ଧରିକି ଠିଆ ହେଇଛୁ ନା କିଛି ତୁ ଗିନା ଧରିକି ଠିଆ ହେଇଛୁ।
ଏ ଭିକାରୀ ଭିକାରୀ।
ତୋ
ହଁ ବା,
କିଏ ତାକୁ ଧରିଛନ୍ତି?
ବାବା ବି ବାବା ପିସା।
ବାବା ବା। ମୋ ବୋଉ ଅନଉନୁ କୁଆଡେ ପୁରା ଅନେଇଛି ପୁରା ଜଭର
ତୋ ବୋଉ କଣ ନେଇଛି?
ମାନେ ସେତେବେଳେ
ଇଏରେ।
ଆ ଦେଖେ ଦେଖେ,
କଥା ଭାବିଲେ କେମିତି ଲାଗୁଛି ରେ।
ମୋ ବୋଉର ଏଇ ଲୁଗାଟା ଏପର୍ଯ୍ୟନ୍ତ ଅଛି, ଏଇ ପାଟଟା।
ଆ ଦେଖେ, ଇ ପିଙ୍କି ଲାଜୁଲୁ ତା।
ଏ ପ୍ରଭୁ,
ଲାଜିଲା।
ସେଟା କମେଡିଆନ ଥିଲେ।
ମେ ତ ମାସୁମ ହୁଁ।
ଇଏ କିଏ କହିଲୁ? କିଏ ଗୋଟେ ଚିହ୍ନି ହଉନି। ଏ ରୁବି ନାନୀ।
ଫାଇନାଲି ଆମର କମ୍ପ୍ଲିଟ ହେଇଗଲା। କଣ ଆଲବମ୍ ଦେଖିବା ନା?
ମୁଁ ତ ଛୋଟିଆ ଥିଲା ଯେ, ବେଶୀ ବଡ ନଥିଲା,
କେତେ ସୁନ୍ଦର ସୁନ୍ଦର ସ୍ମୃତି ଥିଲା ମୋର।
ପୁରା ଛୋଟିଆଟା।
ତା ଭିତରେ ବି ଆଇସ୍କ୍ରିମ ମେଲ୍ଟ ହେଇଯାଇଛି।
ମୋ ଆଇସ୍କ୍ରିମ୍ ମେଲ୍ଟ ହେଇଗଲା।
ତା ଭିତରେ ବି ଆଇସ୍କ୍ରିମ ମେଲ୍ଟ ହେଇଯାଇଛି ଆମର।
ନନସେନ୍ସ।
କଫି ଗୋଳେଇ ପିଇ ଦିଅ।
ଗାଙ୍ଗୁରାମ ବିନା
ଆମେ ଏଠି ବସିକି ଚାରିଜଣ
ହାଏ ଗାଇସ୍, ହାଏ।
ପିଆଜ ରସୁଣ ପ୍ରସ୍ତୁତ, 46 ବିହାର, ଭୁବନେଶ୍ୱର,
ଯାକ ଦେଖୁଛୁ।
ଆଲବମ୍
ଗୀତା ମାଧବ ଗାଙ୍ଗୁରାମ ସୁଇଟ୍ସ।
ସବୁ ପୁରୁଣା ଦିନର ସ୍ମୃତି ମନେ ପଡିଗଲା।
ସ୍ମୃତି କିଛି ମନେ ପଡିଗଲା।
ମୁଁ ବା ଏଇଠି ଯାଇଥିଲି ଥରେ।
ମନେ ତ ପଡିଗଲା ପଡିଗଲା। ମୁଁ ଫଟୋ ଦେଖିଥିଲି, ମୋର ଛୋଟ ବେଳ ଫଟୋ।
ପିଇସା କହିଲେ ରସଗୋଲା ଖାଇବୁ।
ହୁଁ।
ଖାଇଲୁ?
ଲାଇଟ୍ କ୍ୟାମେରା
କ୍ୟାମେରାଟା ପଛ ବ୍ଲର ଆସୁଛି।
କ୍ୟାମେରା ପଛରେ ବ୍ଲାକ୍ ହଉଛି କ୍ୟାମେରା ପଛ।
ଏ ଦେଖିଲୁ ଗୋଟେ ଦିନ ବଡି।
କିରେ, ଏଇଠି ଦେଖୁଛନ୍ତି।
ତାଙ୍କ ବଡି କମି ଯାଇଛି ଆଜି, ପ୍ରୋଟିନ ପାଉଡର ପିଇନାହାନ୍ତି ବୋଲି। ଆମ ଟିଭି କଣ ଏମିତି ହଉଛି?
ତମ ଟିଭିର ବେଶୀ ପାୱାର ହେଇଯାଇଛି, ଅଧିକ ଅଧିକ ପଇସା ପକେଇ ଦେଇଛ ତ ସେଥିପାଇଁ
ହଉ, ଅଧିକ ପଇସା ପଡ଼ିଯାଇଛି। ଟିଭି ତା କାପାସିଟି ସମ୍ଭାଳି ପାରୁନି।
ସମ୍ଭାଳିବନି। ହଁ,
ଚାଟି ପକା। ପିଲାବେଳ ପେଟରେ ତ ଗିନା ଧରିକି ଠିଆ ହେଇଥିଲୁ।
ଏଇଟା ମାଠିଆ।
ଏଇଠି ମାଟିଆ। ଯୁଗ ଚେଞ୍ଜ, ଡେଭଲପମେଣ୍ଟ ହଉଛି ନା।
ଦୁର୍ଗା ମାଧବ, ଦୁର୍ଗା ମାଧବ
ତା ସହିତ ଏଇଟା ଏଇ ଚାମଚଟା ବି ଅଛି ମୋ ହାତରେ।
ତୁ ଯାଉନୁ ପୁରୀ ବଡ଼ଦାଣ୍ଡ ଯାଉନୁ।
ମାନେ ମା ଦୁର୍ଗା, ମାଧବ ହଉଛନ୍ତି ଶ୍ରୀକୃଷ୍ଣ।
ମା ଗଣ୍ଡେ ଭିକ ଦିଅ
ତାଙ୍କର ନାମ ସୁଇଟ୍ କୃଷ୍ଣ,
ସେମିତି ନୁହଁ,
ମା।
ଦୁର୍ଗା ମାଧବ।
ସେମିତି ବାବୁ କିଛି କହିନି ବାବୁ।
ପ୍ରୋ ମ୍ୟାକ୍ସ, ଭିକାରୀର ପ୍ରୋ ମ୍ୟାକ୍ସ।
ଆଗରୁ ଛୋଟିଆଟା ତ ଥିଲା।
ଟେକ୍ନୋଲୋଜିଆ ସେମିତି ଦେଖିଛୁ କି?
ଏଇଠି ଦେଖିରେ, ଏ ଫଟୋ ତୁ ନେଇଛୁ?
ଦେଖରେ ପିଲା, ଦେଖନ୍ତୁ ପିଲା, ଦେଖନ୍ତୁ ଦେଖନ୍ତୁ, ସେପଟେ ଦେଖନ୍ତୁ, ହେଇଛି କେରକେରା।
ବୋଧେ ନେଇଛି। କେରକେରା ନା ଗୁଣ୍ଡ
ଇଏ ଆସିଲେ ଲାଷ୍ଟକୁ ଆଇଲେ, ସିଏ ତ ମାଗିକି ଖାଉଥିଲେ, ଇଏ ବି ତାକୁ ଚଟଉଛନ୍ତି, କିଛି ନାହିଁ ସେଥିରେ।
ଲାଷ୍ଟକୁ ବାଛିଲା।
ମୁଁ ଏଇଠି ଅଛି ନା।
ସହଜେ ତ ମାଗିକି ଖାଇଛନ୍ତି।
ଏମିତି କହିବୁନି ହେଲା, 25 ଟଙ୍କା ଆଇସ୍କ୍ରିମ
ରହ ରହ ରହ।
ଆରେ 20 ଟଙ୍କା ଆଣିଛି।
ଫ୍ରିରେ ଆସିଥିଲା, 25 ଟଙ୍କା କିନ୍ତୁ।
MRP 25।
ନଡ଼ିଆ ଚୂଳ, ତୁ କେତେବେଳେ ଆଇଲୁ?
ନଡ଼ିଆ ଚୂଳ କେତେବେଳେ ଆଇଲୁ?
ଆକୁ ଦେଖ, ନଡ଼ିଆ ଚୂଳ ପଡ଼ିଯାଉଛି। ନଡ଼ିଆ ଚୂଳ ଅନେଇଲୁ।
ମୁଣ୍ଡରେ ନଡ଼ିଆ ନାହିଁ ଖାଲି।
ବାଗ ଚାଟି ପକା।
ଲାଷ୍ଟକୁ ଆପଣମାନେ ଯଦି ପଇସା ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ
ପୂଜା ମାଉସୀ ଦାନ୍ତ
ଏମିତି ଧରିବେ, ଏମିତି ବୁଲେଇ ଦେବେ, ବାଗେଇକି ଯିବ, ଚିରି ହେଇଯାଇଥିବ ସେଥିରେ।
ଜିଭଟାକୁ ଲଗେଇ।
ମାନେ ଭାବିଲା ଆମେ ଯେମିତି ଗୁଗୁ କାଣ୍ଡୁକୁ ଯେମିତି ଛୋଟିଆ ବେଳୁ ଧରି ଧରି ଆଇଛେ, ସେମିତି ଏମାନେ ଆମକୁ ସବୁ ଧରିଥିଲେ, ଆମେ ଏଇନା ତାଙ୍କ ଆଗରେ ବଡ ହେଲେଣି କେତେ।
ଆରେ ଆଜି 11, ଆଜି 11, ପୁରୀ ତରକାରୀ 11, ଆଜି
ଆମେ ତାଙ୍କ ଛୁଆମାନଙ୍କୁ ଦେଖୁଛେ।
ଟାଇପ କଟା ହେଇଛି, ଏ ମଜା ଟିକେ ରଖା ହେଇଛି।
ଖାଇବୁ କଣ? ଇଏ କଣ ତୁ କଣ ଦଉଛୁ? ଟେକ୍ନୋଲୋଜି।
ତୁ ତ ବଢିଆ ଦେଖାଯାଉଥିଲେ ରେ।
ଆମ ଛୁଆମାନେ ହେଲେ ସେମାନେ
ନା, ମୁଁ ସେତେବେଳେ ଦେଖିଲି ଭଲ ଦେଖାଯାଉନଥିଲି।
କାହ୍ନାର ଗୋଟିଏ ଫଟୋ ମାତ୍ର ଅଛି ହେଲା, ଏତେ ଫଟୋ ଭିତରୁ
ତୁ କିଏ? ତୁ ବା ପଛରେ ଆଇଛୁ, ତୋର ସେ ଲାଗି ଭ୍ୟାଲୁ ନାହିଁ।
କାହ୍ନା ଗୋଟାଏ ଫଟୋ। ଯାହା ହଉ, ଆର ତ ଦି ତିନିଟା ଫଟୋ ଅଛି, ତାର ତ ଗୋଟିଏ ଫଟୋ।
ଶୋଇ ପଡିବା ଚୁଳ।
ସେ ଟିଭି ମେକାନିକ ଲାଗିଲେ, ଟିଭି ତ ଝଲ ଝଲ ହଉଥିଲା, ସେ ଟିକେ ଲାଗିଲେ ଆଉ ୟାର ସଇଲା।
ଦି ତିନିଟା ଗୋଟାଏ। ତାର କେକଲା ହବାକୁ।
ତୋର ଖାଇବା ସଇଲା?
ହଁ, ଖାଇବା ସରିଲା ଯେ ଆମେ ଏଇନା ଖାଇବୁ ଚିଙ୍ଗୁଡ଼ି ଡାଲମା।
ତୁ କଣ ଚୁଟି ବୁଲୁଛୁ?
ଟିକେ ଚିଙ୍ଗୁଡ଼ି ଭଜା ଆଇନୁ ଖାଇଦବା।
ତୁ ତ ଏଇନା ମଟକା ଖାଇଛୁ ଯେ ସେ ଜିଭଟା ବୁଲେଇଛୁ
ଖୋଟକା ହେଇଯିବ।
ଓଇ ନଡ଼ିଆ ଚୂଳ,
ଯେ ଚିରି ଯାଇଛି।
ମ୍ୟାଗି ପାଇଁ ଜିଦି କରୁଥିଲା।
ନଡ଼ିଆ ଚୂଳ, ଟିକେ ଚିଙ୍ଗୁଡ଼ି ଭଜା ଦେଇକି ଆସିବୁ।
ଏ ପିଲାଟେ ମ୍ୟାଗି ପାଇଁ ଜିଦି କରିଥିଲା। ଏଇଠି ଫୋକସ୍।
ମ୍ୟାଗି ନୁହଁ, ମୋ ବର୍ଥଡେକୁ ମୁଁ କେକ୍ ଖାଉଥିଲି, ତମ ମାନଙ୍କୁ ଦେଖାଯାଉନି।
ଏଇ କହିଲା, ମୁଁ ଜାଣିନି।
କଣ୍ଟା ଚାମଚ ପା ଧରୁଛୁ।
ବେଜି ବସ ବସ ବସ।
ଶୋଇଯା ମାମା।
ଶୋଇଯା ମାମା, ଶୋଇଯା ମାମା।
ପାଣି ପିଇଲାନି, ଅଧା ପାଣି ପିଇନି, ପୋକ ପଡ଼ିଛି ପାଣି।
ଚୁଙ୍ଗୁଡ଼ି ବଛା ଚାଲିଛି, ଚୁଙ୍ଗୁଡ଼ି। ଏଇ ଏଇ, କଣ ଚୁଙ୍ଗୁଡ଼ି ବଛା କଣ ଚାଲିଛି? ଚୁଙ୍ଗୁଡ଼ି ବଛା ଚାଲିଛି। ବୋଉ, ଆଉ ଟିକେ ଚାଟି ଦେ, ଖାଇ ଚାଲ। ଡୁଡୁନ, ରାଗ ଲାଗୁଛି? ରାଗ ଲାଗୁଛି?